ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ହେଉଛି ଶୁକ୍ରବାର। ଆଜି ଆମର ହେଉଛି ମାଛ ତରକାରୀ ହେବ ଗୋଟେ, କ'ଣ ରୋହି ମାଛ ତରକାରୀ ଆଉ ଗୋଟେ ଚୁଙ୍ଗୁଡ଼ି ତରକାରୀ। ଆଜି ପୋଇ ଚୁଙ୍ଗୁଡ଼ି ଗୋଟେ ହେବ ଆଉ ଗୋଟେ ମାଛ ଆଳୁ ଝୋଳ ଗୋଟେ ହେବ। ଚୁଙ୍ଗୁଡ଼ି।
ହାଏ, ଗୁଡ୍ ମର୍ଣ୍ଣିଂ। ମମିର ଭଏସ୍ 3 ଦିନ ହେଲା ଖୋଲୁନି। ମୁଁ ଏଠି ମାଛ ତରକାରୀ ପାଇଁ ଛଡ଼ାଛଡ଼ି କରୁଛି। ଆଉ ଚିଙ୍ଗୁଡ଼ି ପାଇଁ ପୋଇ ଚିଙ୍ଗୁଡ଼ି ହେବ, ଆଉ ମୋ ବଡ଼ ମାଛ ହେବ। ବଡ଼ ମାଛ ଖାଲି ତରକାରୀ ହେବ ଆଉ ଚିଙ୍ଗୁଡ଼ି ପୋଇ ତରକାରୀ ହେବ। ଆଉ ଏବେ ମୁଁ ରହୁଛି। ମାଛ ତରକାରୀ ଚାଲ କରିବା ମିଶିକି, ଆସନ୍ତୁ। ମୁଁ ଏବେ ବ୍ରେକଫାଷ୍ଟ କରୁଛି, ଆସନ୍ତୁ ମୋର ଖାଇବେ। ଆ ଦେହରେ ପଡ଼ିଛି କ୍ଷୀର, ଚିନି, ଛତୁଆ ଗୋଳା ହେଇଛି, ଖାଉଛି ଛତୁଆରେ।
ଦିଦି କହିଲେ ଯେ ସତରେ 2-3 ଚାମଚ ପରେ ଚିନି ପକେଇବୁ, ଯେମିତି ମିଠା ପୁରା ହବ ଶିରା।
ଛି ଛି ଛି, କେତେ ଚିନି ଖାଉଛୁ, କେତେ ଚିନି ଖାଉଛୁ?
ବୋଉକୁ।
ମମିର ବୟସ ଶୁଣନ୍ତୁ।
ମମିର ବୟସ ଶୁଣନ୍ତୁ। ଟିକେ ଟିକେ।
ଖାଉନୁ।
ଟିକେ ଟିକେ। ଏବେ ମମିର ଭଏସ୍ ଖୋଲିଲେ ଆଉ
ତୁମ ବିଦ୍ୟାଳୟ ବଡ଼ଦିନ ଲେଖିଥିବ। ତୁମ ବିଦ୍ୟାଳୟ ତ ତମର ଇଏ ଥିଲା, ସେଟା ହାପିଲି ଆଗରୁ ଥିଲା। ବଡ଼ଦିନ ଲେଖିଛ, ବଡ଼ଦିନ ଲେଖିଛ।
ଏଇଠି ଅଛି ଇଣ୍ଡିଆ ଏଇଠି। ମମି ତ ଯୋଉ କଣ ASIA, Asia ମିଶିକି ହଉଛି। ଘୋର ଘୋର।
ଗୋଟେ ନା ତ କେବେ ଖାଇଲେ ଆଉ
ନା, ଗୋଟାଏ ଗୋଟାଏ।
ଆଉ ଯୋଉ
ମାଛ ଖାଇବି ଗୋଟାଏ ଚିନି
କେଇଟା ଖାଇବୁ?
ଗୋଟାଏ ମାଛ, ସେ ବଡ଼ ମାଛ ଖାଇବି, ଚିଙ୍ଗୁଡ଼ି ଖାଇବି ଗୋଟେ।
ଏବେ ଖାଇବୁ ନା ଭାତରେ ଖାଇବୁ?
ଏବେ ଖାଇବି।
ଏବେ ଭାତରେ?
ଭାତରେ ଖାଇବି, ଭାତରେ ଚିଙ୍ଗୁଡ଼ି ଖାଇବି, ସେ ମାଛ ଖାଇବି।
ସେ ମାଛ ଖାଇବୁ? କାଇଁ, ଆମର ଟିକେ ତରକାରୀ ହେଲେ ଖାଇବୁ?
କିଏ?
ତରକାରୀ।
ତରକାରୀ ଭଜା ଗୋଟେ ଖାଇବି।
ଭଜା ଗୋଟେ ଖାଇବୁ?
ଭଜା ଗୋଟେ ଖାଇବି।
ଗୋଟିଏ ଖାଇବୁ? ଗୋଟିଏ ତ ସନ୍ତୁଷ୍ଟ ହେଇଯିବ।
ମୁଁ ଆଜି ପଖାଳ ଛୁଙ୍କ କରିବି। କେମିତି କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ଆଗରୁ ଦେଇ କରିଥିଲେ, ମୁଁ ଶିଖିଗଲି ଦେଇଙ୍କଠୁ। ତାପରେ ଏବେ 2-3 ଦିନ ହେଲା ମୁଁ କରିଛି। ତ ମୋ ଷ୍ଟାଇଲରେ ମୁଁ କେମିତି କରିଛି ଦେଖେଇବି ଆଉ।
ପଖାଳ ମ୍ୟାଡ଼ାମ, ପଖାଳ ମ୍ୟାଡ଼ାମ, ମ୍ୟାମ୍ ଶିଖେଇବେ ଏବେ। ପଖାଳ ମ୍ୟାମ୍ ଶିଖେଇବେ ଏବେ।
ପଖାଳ ଖାଇନି ମୁଁ କେତେ ଦିନ ହେଲା, କାନ୍ଦୁଛି ଜାଣିଛୁ ନା?
ମୁଁ ବି ସେଇଆ, ମୁଁ ବି ଖାଇପାରୁନି।
ମୁଁ ଡେଲି ଖାଏ ପଖାଳ, ମୋର ପଳେଇଲା। ମୋର କାଶ ଅଛି, କାଶ ଭଲ ହେଇଗଲା। ମୁଁ ପଖାଳ, ଖଟା, ଚକଡ଼ି ଚାକଡ଼ି ସବୁ ଖାଇବି ଏକାଥରକରେ 2-3 ଦିନ ଆଉ।
ଗ୍ରୀନ୍ ମଟର ତାପରେ।
ଗ୍ୟାସ୍ ଲଗେଇବା, ଗ୍ୟାସ୍ ଲଗେଇବା।
ଖାଲିଟାରେ କାଇଁ ଗୋଲଉଛୁ?
ଏଇ ଯୋଉ ସେ ପାଣିଟା ମରେନି, ମତେ ବଢିଆ ଲାଗେ, ସେଇଥିପାଇଁ।
ଓହୋ। ଦେଖି ଜୋର ସାଉଣ୍ଡ ହଉଛି, କଣ ଲାଗୁଛି ଗୋଟେ।
ହେଇଗଲା ମୋର, ତାତି ଯାଉ, ତାତିଗଲେ।
ଏବେ ପଡ଼ିବ ଅଏଲ।
ଅଏଲ, ରିଫାଇନ ଅଏଲ, ସୋରିଷ ତେଲ।
କେତେ ଲିଟର?
କେତେ ଲିଟର ମୁଁ ସେମିତି ଅନୁମାନ କରି ପକେଇଦେବା ଆଉ।
ଓହୋ।
ତାପରେ ପଡ଼ିବ ଜିରା। ଭାତ ଅନୁସାରେ ଜିରା ପକେଇଦେବା।
ଜିରା ପାଉଡର।
ପାଉଡର ଗୋଟା ଜିରା।
ତାପରେ?
ତାପରେ ପଡ଼ିବ ଜିରା ଟିକେ ଫୁଟିଯାଉ ଟିକେ।
ଏବେ ପଡ଼ିବ ଓନିଅନ।
ଓନିଅନ।
ଆহ।
ମୁଁ ଖାଲି ଗ୍ରୀନ୍ ମଟର, ଟମାଟୋ ଆଉ ପିଆଜ ନେଇଛି। ଆପଣ ଚାହିଁଲେ ଗାଜର ଆଉ ହେଉଛି ବିନ୍ସ ବି ନେଇପାରିବେ। ଫ୍ରିଜରେ ଥିଲା, ହେଲେ ମୋର ଇଜି ହେବ, ସହଜ ହେବ ବୋଲି ମୁଁ କରିଦେଲି ଏମିତି ଆଉ।
ପଡ଼ିବ
ସବୁ ପକେଇଦେବା, ତାପରେ ଘାଣ୍ଟିବା। ତାପରେ ମୁଁ ଟିକେ ପକେଇବି ଚିଲି ପାଉଡ଼ର। ମୁଁ ଟିକେ ରାଗ ରାଗ ଖାଏ ନା। ତାପରେ ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ହଳଦୀ। ତାପରେ ତା ଦେହରେ ବିରିୟାନୀ ଟେଷ୍ଟ ଆସିବା ପାଇଁ ବିରିୟାନୀ ମସଲା ହେଉଛି, ଭେଜ୍ ବିରିୟାନୀ। ମୁଁ ତାକୁ ଭେଜ୍ ବିରିୟାନୀ ବି କରେ। ତାକୁ ଗୋଳେଇଦେବା, ଘାଣ୍ଟିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ହେଇଗଲା, ଟିକେ ଟିକେ ଭାଜି ଆସିଲାଣି। ତାପରେ ପଖାଳ ଭାତ। ପଖାଳ ଯାହାକୁ ଥଣ୍ଡା, ଚିପୁଡ଼ିକି ପଖାଳ ଭାତ ପକେଇବା, ନହେଲେ ସେ ପାଣି ରହିଯିବ, ପୁରା ଘାଣ୍ଟିଆ ହେଇଯିବ। ଯାହାକୁ ପଖାଳ ଭାତ ଖାଇଲେ ଥଣ୍ଡା ଧରୁଛି କି ଥଣ୍ଡା ଶୀତ ଦିନରେ ପଖାଳ ଭାତ ଖାଇପାରିବାନି, ଏମିତି କରିଦେଇ ଖାଇଦେବା ବିରିୟାନୀ, ଭେଜ୍ ବିରିୟାନୀ। ଆଉ ପକେଇଦେଲି ଭାତ, ତାକୁ ଗୋଳେଇଦେବା।
ସବୁ ଘରେ ଦ୍ୱାରେ ହେଲା।
ତା ସହିତ ତରକାରୀ କି କୋବି ଭଜା, ଅଲଗା କିଛି ବି ଲଗେଇ ଖାଇପାରିବେ। ଆପଣ ଖାଆନ୍ତୁ, ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କହିବେ।
ଆଜି ଆମର ଫାର୍ଷ୍ଟ ଟାଇମ୍ ପୋଇ ମଞ୍ଜିରେ ଚୁଙ୍ଗୁଡ଼ି ତରକାରୀ ହେବ। ଭଲ ଲାଗିବ ନାହିଁ ଆମେ ଜାଣିନୁ, ଦେଖିବା କେମିତି ଲାଗୁଛି।
ତମକୁ କି ଥଣ୍ଡା ପ୍ରବଳ କହୁନ?
ମୋତେ ଜୋର ଥଣ୍ଡା। ହେଲମେଟ୍ ଛାଡ଼ି ଆଇଲି କାଲି ରାତିରେ। ରାତିରେ ବିନା ହେଲମେଟ୍ରେ ଆଇଲି, ଜୋର ଥଣ୍ଡା, ମୋ ନାକ ବନ୍ଦ ହେଇଯାଇଛି ପୁରା।
ପବନ ବାଜିକି।
ପବନ ବାଜି ନାକ। ରାତି 11ଟାରେ ଆଇଲା ବେଳକୁ ପବନ, ମୋ ନାକ ବନ୍ଦ ହେଇଯାଇଛି ପୁରା।
ଆଉ ଆର ତ ଦେହ ଭଲ ନାହିଁ, ଆମେ ରୋଷେଇ କରୁଛୁ, ଇଏ ଖାଉଛି।
ହଁ, ପୁରା ଦେହ ହାତ ଗଳି ପଡିଛି, ତଣ୍ଟି ପର୍ଯ୍ୟନ୍ତ ମିଳୁନି। ଚାଲିଛି, କେତେ ଦିନ ଚାଲିବ ଏମିତି?
3 ଦିନ ହେଇଗଲା।
3 ଦିନ ହେଲା, 3 ଦିନ ହେଲା। ଆଜିକି 4 ଦିନ ହବ ନା? ବୁଧବାର ଠାରୁ ହେଲା ବା?
ମଙ୍ଗଳବାର ସନ୍ଧ୍ୟାରୁ।
ହଁ, ମଙ୍ଗଳବାରରୁ।
ଆସିଲା କି ବାର? ଶୁକ୍ରବାର।
ଆକୁ ଆମେ ହାଟରୁ ଆଣିଥିଲୁ।
ହାଟରୁ ଆଣିଥିଲୁ, ଗାଁରୁ ଆସିଥିଲା, ଭଲ ଲାଗୁଥିଲା ବୋଲି ମୁଁ ସେଇ ନାଇଁ କହିଲି ଆଉ ଟିକେ ନେଇଯିବା, ଖାଇଦେବା ରାଇ।
ଭାତ ବାଢ଼ିଆ ଖାଇବା ଆମେ ସେଦିନ। ମାଛ ଚିଙ୍ଗୁଡ଼ି ସବୁ ସଇଲା ହେଲା। ବାବା କହିଥିଲେ ଆଜି ରାତିରେ ରହିବନି, ମନେ ଅଛି ତ? ହଉ, ଚାଲ ଖାଇବା। ଆମେ ଚାଲ ଭାତ ବାଢି।
ଏଇ ତ ତରକାରୀ ହେଇଛି।
ଚାଲ। ତରକାରୀ ନଉ, ଆମେ କଣ?
ମାଛ ପଡିଯିବା।
ମମି ଡାକିବ, ଆମେ କବାଟ ଖୋଲିଲେ ସିନା। ଶୁଣୁ, ଗୋଟେ ମାଡ଼ ଖାଇଲେ 10ଟା ମାଛ ଖାଇବାକୁ ପଡିବ ହେଲା। ଗୋଟେ ମାଡ଼ 10ଟା ମାଛ। ଝାଡୁ ବାହାର, ଆମେ ଯୋଉ ମାଛ ଖାଇଥିଲୁ ହେଲା। ଯା, ଏ ଫାଇନାଲ। ଏ ଆଣିଲୁ ସେ ତାଲା ଆଣେ, ତାଲା ଚାବି ଆଣେ, ପକେଇକି ଯିବା। ଆଣେ ତାଲା ଚାବି ଆଣେ।
ଓଇ ସେଇଟା ଚାଲ।
ଏଇ ଏଇ, ଝାଡୁ ମାର, ଝାଡୁ ମାର, ଝାଡୁ ମାର, ଝାଡୁ ମାର, ଯା।
ଏଠି ମମି ଅଛି ବା।
ମମି ଅଛି, ତୁ କାଇଁ କହିଲୁ ସାଇଡରେ? ଝାଡୁ ମାର, ଖାଇବୁ, ଝାଡୁ ମାର, ଝାଡୁ ମାର, ଝାଡୁ ମାର।
Bye bye, tata tata. ହେଲା, ମମି ସେଇଠୁ ଆମେ ଖାଇସାରିଲେ ଡାକିବୁ।
ବାର।
ଦେଖିଦେଲେ ତୁ ଝାଡୁ ପାର ଦଉଛୁ।
ଦେଖିଲି ସିଏ ମତେ ମାରିଛନ୍ତି, ମୁଁ ତାଙ୍କୁ ମାରୁଛି ବୋଲି ମତେ
ଏଇ ତୁ ମୋ ଭଉଣୀକୁ ଚୁମୁଡ଼ି ଯାଇଛୁ।
ତୁ
ଚୁମୁଡ଼ି ଯାଇଛୁ ହେଲା। କଣ
ଆଲୋ, କଣ?
କଣ ଝାଡୁ ମାରିଦବ ଆମକୁ ନା?
ମୁଁ ତାକୁ ହାତ ଧରିଛି।
ଚାଲ, ମୁଁ ମାରେଇକି ଆସିବି।
ହଁ, ବାଡେଇବୁ, ଚାଲ। ହଁ, ସେମିତି ମାଡ଼ ଧରିଥା। କଣ ହେଲା? ମୋ ଭଉଣୀ ବାଡେଇଥିଲୁ। 10 ଥର ଉଠୁ ବସ, 10 ଥର ଉଠୁ ବସ। ଛାଡ଼, ହାତ ଛାଡ଼, ହାତ ଛାଡ଼। କାନ ଧର, କାନ ଧର, କାନ ଧର।
ତା ହାତ ଛାଡ଼ି
ଏଇ।
କିଏ ଚିଲି ଖାଇବ?
ଇଏ ଡାନ ତ ଦେଖିଲୁ, ଆଣିପାରିବୁ?
ପିଉ ଦିଦି।
ଆଜ୍ଞା।
ହରି ବୋଲ।
ହରି ବୋଲ।
ହରି ବୋଲ ଆଇଛରେ।
ଖାଇଲା ବେଳେ ଠାକୁରଙ୍କ ନାଁ ନିଅନ୍ତି। ଖାଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ଠାକୁରଙ୍କୁ thank you କହନ୍ତି। ହୁଁ, ଭଲ ଖାଇବା ଦେଇଥିବାରୁ ଠାକୁରଙ୍କୁ thank you କହନ୍ତି।
ତତେ thank you କରିବା ଦରକାର ନା।
କାହିଁକି?
ତୁ ଖାଇବା କରୁଥିବୁ।
ହେଲେ ଭଗବାନ ଦେଇଛନ୍ତି ମତେ ନା, ମେନ୍ ହେଲେ ଭଗବାନ। ଓଇ, କ'ଣ ଖାଇବୁ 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 ଖାଇବୁ, ମୁଣ୍ଡ ଖରାପ କଲେ ଖାଇ ଚାଲିଛୁ କହୁନୁ। ତରକାରୀ ଭଲ ଲାଗୁଛି? ଚିଙ୍ଗୁଡ଼ି ପୋଇ ଖାଇବନି? ଏମାନେ ସମସ୍ତେ କହିଥିଲେ ଆମେ ଏଇ ମାଛ ଖାଇବୁ, ଚିଙ୍ଗୁଡ଼ି ପୋଇ ଖାଇବୁନୁ। ଚିଙ୍ଗୁଡ଼ି ପୋଇ ଖାଇଲେ ବାବାଙ୍କର ନା।
ବାବାଙ୍କର ଆଉ ଯିଏ ଖାଇବ, ମମି ବି ଖାଇବ।
ମୁଁ ଏଇଟା ଖାଇବି।
ମମି ଝୋଳ ପାଟି।
ଓକେ, ଏନ୍ଜୟ ଏନ୍ଜୟ। ଇଏ ତ ଖାଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ।
ସ୍କିନ୍ ସଫ୍ଟ ଥାଏ ବୋଲି ବଢ଼ିଆ ଲାଗିବ।
ସମସ୍ତଙ୍କର ଦୋ ଦୋ ପିସ୍।
ବାବା ଆସିଗଲେ, ଆମ ସାଙ୍ଗେ ଜଏନ୍ କରିଲେ।
ଚିଙ୍ଗୁଡ଼ି ପୋଇ ତରକାରୀ କେମିତି?
ଚିଙ୍ଗୁଡ଼ି ପୋଇ ତରକାରୀ।
ଆମେ ତ ଝୋଳ ପାଟି।
ଆମେ ଝୋଳ ପାଟି।
ମୋର ଝୋଳ ଗୋଳି ଖାଇବି।
ଝୋଳ ନହେଲେ ଖାଇବନି।
ଦିଦି, ପିଉ ମାମା, ଦିଦି, ବୈଶାଖ ଦିଦି।
କେମିତି ଲାଗୁଛି?
ଦିଦି ବି ମୁଁ ବୋଧେ ମୁଁ ଜାଣିନି, ମମି ପଚାରେ।
ଦିଦି, କାଟ କଲୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଅଙ୍କଲ ଆଣ୍ଟିଙ୍କୁ। ମାଛ ଆଉ ଭାତ ହଜମ ହେଇଗଲା। ଏବେ ଇଭିନିଂ ଚାଲିଛି। ଦିଦି, ଆମେ ସ୍ୟାଣ୍ଡୱିଚେସ୍ କରୁଛୁ। ମୁଁ ନିଜେ ନିଜେ ସ୍ୟାଣ୍ଡୱିଚେସ୍ କରୁଛି ଆଉ ଦିଦି ହେଲ୍ପ କରୁଛି। ଫିସ୍ କରି ଆଉ ରାଇସ୍ ସବୁ ହଜମ ହେଇଯାଇଛି ସବୁ। ଆଉ ଜୋରସେ ହଙ୍ଗରି ଲାଗୁଛି। ଏବେ ମୁଁ ନିଜେ ହ୍ୟାଣ୍ଡମେଡ୍ ସ୍ୟାଣ୍ଡୱିଚେସ୍ କରୁଛି। ଏଇ ମ୍ୟାୟୋନିଜ୍ ତ ଟିକେ ସରିଯାଇଛି, ମୁଁ ଟିକେ ଟିକେ ଲଗେଇ ଦେଉଛି, ପୁରା ସରିଯାଇଛି।
ବଟର ଅଛି।
ଏଇଟା ବଟର ଯୋଉ ସେକା ହବ।
ଚିଜ୍ ଅଛି।
ଚିଜ୍ ଅଛି, ସେଟା କୁଆଡ଼େ ଗଲା? ଏତେ ଚିଜ୍ ବହୁତ ବଢ଼ିଆ ଲାଗେ, ଖାସ କରି ସ୍ୟାଣ୍ଡୱିଚେସ୍ରେ। ସେଟା ପୁରା ଷ୍ଟିକି ଷ୍ଟିକି ପୁରା ଲାଗିବ, ଦେଖାଯିବ ବଢ଼ିଆ ଲାଗିବ। ଆଉ ହେଉଛି କ'ଣ କହନ୍ତି, ପାସ୍ତା ବଢ଼ିଆ ଲାଗିବ। ସ୍ଲାଇସ୍ ସ୍ଲାଇସ୍ଟା ଖୋଲିଦିଏ।
ତାପରେ ଆଉ ଗୋଟେ ଖୋଲୁଛି।
ଇଏ ହେଉଛି ଓନିଅନ୍, କ୍ୟାରୋଟ୍ ଆଉ ହେଉଛି ଟମାଟୋ। ତାପରେ କ୍ୟାରୋଟ୍ ଦେବା। ତାପରେ ଓନିଅନ୍ ଆପଣ ଯେତିକି ଦେଇ ଆପଣ ଆଣ୍ଟି ଅଙ୍କଲ ଯେତିକି ଦେଇପାରିବେ ଦେଇପାରିବେ। ଆଉ ହେଉଛି ଟମାଟୋ। ଟମାଟୋ ଖଟା ବଢ଼ିଆ ଲାଗିବ, ମୋତେ ବି ଭଲ ଲାଗେ।
ମୋତେ ଭଲ ଲାଗେ।
ଭଲ ଲାଗେନି?
ମାମାକୁ ଭଲ ଲାଗେ।
ମାମାକୁ ଜମା ଭଲ ଲାଗେନି ଟମାଟୋ।
କଞ୍ଚା ବାଲା।
କଞ୍ଚା ବି ଆଉ କଞ୍ଚା କି ଖାଇବ? କଞ୍ଚା କି ଖାଇବ?
ଏଠି ତ କଞ୍ଚା ରହିବ ନା।
ସେ ମୁଁ ଖାଉଛି ଆଉ।
ବାସ୍ ବାସ୍, ଆଉ ରଖ।
ଏତିକି ରହିବ।
ଆଉ କରିବୁ।
ଆଉ କିଛି କାଟିଦେବୁ। ତାପରେ ଏବେ ପଡ଼ିବ କ'ଣ ନା ଚିଜ୍। ହଁ, ପଡ଼ିବ।
ଆଉ ପକା।
ଆକ୍ଚୁଆଲି ମୋତେ ବହୁତ ଚିଜ୍ ଭଲ ଲାଗେ, ଖାଲି ବି ମୁଁ ଖାଇଦେବି ଟକ୍ ଟକ୍ କରି। ଏଇଟା ବାହାରିଗଲା, ଗୋଟେ ଖାଇଦିଏ। ଏଇଠି ଗୋଟେ କରିଦେବା।
Cheese.
Very sad, very sad. ପଡ଼ିଗଲା ଦେଖେ। ଆଉ ମାମା ତ ଗାଳି ବି ଶୁଣିଲି, କହିଲେ ପଡ଼ିଗଲା, ସବୁ ପଡ଼ିଗଲା।
ଓକେ, କିଛି ନାହିଁ, ନୋ ପ୍ରୋବ୍ଲେମ୍।
ନୋ ପ୍ରୋବ୍ଲେମ୍। ଦେଖିବା।
ଦେଖା।
ହେଇଛି।
ୟେସ୍, ମୁଁ ଖାଇକି ଦେଖୁଛି।
ହଁ, ଚାଲନ୍ତୁ ଖାଇବା।
ବାଏ ବାଏ, ଆଜି ରହିଲୁ ଏଇଠି।
ବାଏ ବାଏ, ଆଜି ରହିଲୁ ଏଇ।
ମାମାଙ୍କ ଭଏସ ଏ ଯାକେ ଆସିନି ଭଲସେ।
ମାମାଙ୍କର ଭଏସ ଯାକେ ବି ଆସିନି, ହେଲେ ଟିକେ ଟିକେ ସାଉଣ୍ଡ ଆସୁଛି। ଫିଟିବା ପାଇଁ ଆସୁଛି।
କାଲି ଆଡ଼କୁ ଆସିଯିବ ବୋଧେ।
Okay, bye. Like, comment, share, subscribe and bell icon. Bye.